ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରିୟଦର୍ଶିନୀ ବିଷୋୟୀ, ମୁଁ ଫୁଲନଖରା କଟକରୁ ଆସିଛି।
ଫୁଲ ନଖରା କଟକରୁ ଆସିଛନ୍ତି ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2023 ମସିହା ମୋ ପୁଅର ଦେହ ଏତେ ଜୋରେ ଖରାପ ହେଇଯାଇଥିଲା, ସିଭିଅର ଜ୍ୱର ହେଇଯାଇଥିଲା। ମୁଁ ଏତେ ବିଶ୍ୱାସ କରିଥିଲି ଠାକୁରଙ୍କୁ, ସତରେ ମୋ ଠାକୁର ମୋ କଥା ଶୁଣିଛନ୍ତି। ମୋ ପୁଅ ମାନେ ଅଛାଡ଼ ହେଇକି ଯେମିତି ଫିଟ୍ସ ମାରିଲା ପରିକା ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କୁ ଏମିତି ଏତିକି ହିଁ ମୁଁ ପ୍ରାର୍ଥନା କରୁଛି, ସବୁବେଳେ ମୋ ପୁଅକୁ, ମୋ ସ୍ୱାମୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସହ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କିଛି ମୁଁ ଚାହୁଁନି।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ? ଦର୍ଶନ
କରିନି, ଦର୍ଶନ କରିବାକୁ ଯିବି।
ଦର୍ଶନ କରିବା ପାଇଁ ଯିବେ। ପୁଅ କଥାଟି ଯେଉଁ କହିଲେ, ହଠାତ୍ ପୁଅର ଏମିତି ଫିଟ୍ସ କହିଲେ ବୋଧେ ବାତ, ଆପଣ ସେ ସମୟରେ ବିଚଳିତ ହେଇଗଲେ?
ବିଚଳିତ ମାନେ ଅତ୍ୟଧିକ ଜ୍ୱର ଜୋରେ ହେଇଗଲା ନା, ତା ମୁଣ୍ଡକୁ ଉଠିଗଲା, ସିଏ ହାତ ମୁଠା ମୁଠା କରିଦେଲା। ମୁଁ ତ କେବେ ଜାଣିନଥିଲି ସେମିତି ହେବ କି, ମାନେ ତାର ସବୁବେଳେ ଦେହ ଖରାପ, ଥଣ୍ଡା ଜ୍ୱର ଲାଗି ରହେ। ତ ଦେହ ମାନେ ଏମିତି ବି ଖରାପ, ମାନେ ମାସେ ଭଲ ଥିବ ଆଉ ମାସକୁ ଖରାପ। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଏତିକି ଗୁହାରି, ଏତିକି ମିନତି କରୁଛି, ହେ ପ୍ରଭୁ, ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ମୋ ସବୁ ପରିବାରଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ଦେଖେ, ସକାଳୁ ସନ୍ଧ୍ୟାରେ ବି ଦେଖେ। ସନ୍ଧ୍ୟା ଦର୍ଶନ କରେ, ପତିତ ପାବନ ଦର୍ଶନ କରେ, ଆଉ ରାତିରେ ଶୋଇଲା ବେଳକୁ ବି ମାନେ ଟିଭି ବନ୍ଦ ହୁଏ, ମାନେ ଜଗନ୍ନାଥଙ୍କ ଟିଭି ଲାଗିକି ହିଁ ବନ୍ଦ, ଲଗେଇଲା ବେଳକୁ ବି ଲଗାଏ, ବନ୍ଦ ହେଲା ବେଳକୁ ବି ଜଗନ୍ନାଥ ଟିଭି ହିଁ ବନ୍ଦ ହେଇକିନା ଶେଷ ଦର୍ଶନ ଠାକୁରଙ୍କୁ କରେ।
କେତେ ଖୁସି ଲାଗେ ମା ଆପଣଙ୍କୁ, ଘରେ ଦୂରରେ ରହି ପ୍ରଭୁଙ୍କ ପୁରୀରୁ ଦର୍ଶନ ହେଇଯାଉଛି, ଶ୍ରୀମନ୍ଦିର ଦର୍ଶନ ହେଇଯାଉଛି, କେତେ ଖୁସି ହୁଅନ୍ତି?
ବହୁତ ଖୁସି ଲାଗେ, କାହିଁକିନା ଜଗନ୍ନାଥଙ୍କୁ ତ ସବୁବେଳେ ମୁଁ ଦର୍ଶନ ମାନେ ପାଖକୁ ଆସିପାରେନି। ଏବେ ଏଇଠି ଏଇ ମାସ, 2 ମାସ, 3 ମାସ ଭିତରେ 3-4 ଥର ଖଣ୍ଡେ ଠାକୁରଙ୍କ ଦର୍ଶନ, ଠାକୁରଙ୍କ ମାନେ ଇଚ୍ଛା କି ଠାକୁର ଚାହୁଁଛନ୍ତି ମୁଁ ତାଙ୍କ ପାଖକୁ ଆସେ ବୋଲି, ତ ମୁଁ ଏବେ ବେଶୀ ଆସୁଛି। ଆଗରୁ ଜମା ବି ଆସିପାରୁନଥିଲି, ଠାକୁରଙ୍କ ଦର୍ଶନ କରିପାରୁନଥିଲି। ଯେହେତୁ ଜଗନ୍ନାଥ ଟିଭି ଚ୍ୟାନେଲ୍ ହେଲା ଦିନୁ ସମସ୍ତେ ଦେଖୁଛନ୍ତି ଜଗନ୍ନାଥ ଟିଭି, ତ ଜଗନ୍ନାଥଙ୍କୁ ସେଇଠି ହିଁ ଦର୍ଶନ, ପତିତ ପାବନଙ୍କୁ ଠାକୁରଙ୍କୁ ସ୍ମରଣ କରିପାରୁଛୁ ଘରେ ବସିକିନା। ସେଇଗୁଡ଼ା ଅତି ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି।
ସବୁ ଭକ୍ତମାନଙ୍କୁ ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ବି ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ।